ୱାକଫ ବିଲ୍ ପ୍ରତି ବଢୁଛି ବିରୋଧ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାର୍ଟିରେ ବଡ଼ ବିଦ୍ରୋହ। ବିଲ୍କୁ ପାର୍ଟି ସମର୍ଥନ କରିଥିବାରୁ ନେତା ଓ କର୍ମୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଦଳ ଛାଡ଼ିଲେଣି 5 ନେତା, ଆହୁରି ଅନେକ ଛାଡ଼ିପାରନ୍ତି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଅଡୁଆରେ ନୀତିଶ କୁମାର। ବିଜେପି ଏଆଇଡିଏମ୍କେ ରାଜନୀତିରେ ବଳି ପଡ଼ିଲେ କି ଆନ୍ନାମଲାଇ? ତାମିଲନାଡୁ ବିଜେପି ସଭାପତି ପଦ ଛାଡ଼ିବା ନେଇ ଚର୍ଚ୍ଚା। କହିଲେ ମୁଁ ରାଜ୍ୟ ମୁଖିଆ ରେସ୍ରେ ନାହିଁ। ମେଣ୍ଟ ପାଇଁ ଆନ୍ନାମଲାଇଙ୍କୁ ଚିଫ୍ ପଦରୁ ହଟାଇବାକୁ ଏଆଇଡିଏମ୍କେରେ ଇପିଏସ୍ ଦାବି କରିଥିବା ସୂଚନା। ଆଜି ହେବ ବର୍ଷିୟାନ ଅଭିନେତା ମନୋଜ କୁମାରଙ୍କ ଅନ୍ତିମ ସଂସ୍କାର। ମୁମ୍ବାଇ ଭିର୍ଲେ ପାର୍ଲେ ଶ୍ମଶାନରେ କରାଯିବ ଶେଷକୃତ୍ୟ। ପାର୍ଥିବ ଶରୀର ଶୋଭାଯାତ୍ରାରେ ନିଆଯାଇ ଦିନ 11ଟାରେ ହେବ ଦାହ ସଂସ୍କାର। ଗତକାଲି କୋକିଲାବେନ୍ ହସ୍ପିଟାଲରେ ହୋଇଥିଲା ବିୟୋଗ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଚଳଚଞ୍ଚଳ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ରଥ ଛାଡ଼ି ମାଉସୀ ଘରକୁ ଯାତ୍ରା କରିବେ ବାବା ଲିଙ୍ଗରାଜ। ସାଙ୍ଗରେ ଯିବେ ଦୋଳଗୋବିନ୍ଦ ଓ ଭଉଣୀ। ଅପରାହ୍ନ 3:30ରେ ରଥଟଣା। ଟ୍ରାଫିକ୍ ଓ ପାର୍କିଂ ସୁବିଧାର ବନ୍ଦୋବସ୍ତ। ଦୁଇ ଡିସିପିଙ୍କ ନେତୃତ୍ୱରେ ମୁତୟନ ହେବେ 16 ପ୍ଲାଟୁନ୍ ଫୋର୍ସ। ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ଆସୁନି କାମରେ। ଅଚଳ ନଳକୂପ ପାଣି ପାଇଁ ଡହଳ ବିକଳ 2000 ଲୋକେ। କଣ୍ଟାମାଳ ବ୍ଲକ କଲରାଝୁଲି ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ପାଣି ପାଇଁ 1 କିଲୋମିଟର ଯାଉଛନ୍ତି ମହିଳା। ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ନିର୍ବାହୀ ଯନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। କେଉଁଠି ପୋତି ହେଲାଣି ତ କେଉଁଠି ଅଳିଆ ଗଦା ପାଲଟିଛି ପୋଖରୀ। ସମ୍ବଲପୁରରେ ଦିଗହରା ମୋ ପୋଖରୀ ଯୋଜନା। ସରକାର ବଦଳିବା ପରେ ଏସ୍ଏଚ୍ଜି ମହିଳାଙ୍କୁ ପ୍ରାପ୍ୟ ମିଳୁନଥିବାରୁ ଅଧାରେ ଅଟକିଛି କାମ। ପାରିଶ୍ରମିକ ପାଇଁ ମହାନଗର କାର୍ଯ୍ୟାଳୟଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ମହିଳା।